ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome to my new vlog. ଆଜି ହେଉଛି ଓଡ଼ିଆଙ୍କ ଦିବସ। ଆଜ୍ଞା ହଁ, ଆଜି ହେଉଛି ଉତ୍କଳ ଦିବସ। ଓକେ, ତ ସମସ୍ତଙ୍କୁ, ଆମ ଓଡ଼ିଆ ଭାଇମାନେ ସମସ୍ତଙ୍କୁ ଉତ୍କଳ ଦିବସ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। Okay, good morning everyone, day 6କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ସାଙ୍ଗରେ ଅଛନ୍ତି ମହାନ କଳାକାର ଆମର, ଆଉ ନା ମୋ ଭଉଣୀ ଆସିଥିଲା। ଓକେ, ମୋ ଦାଦାଙ୍କ ଝିଅ ଆସିଥିଲେ। ତ କହିଲେ, କହିଲା ଭିଡ଼ିଓ କରେ, ମୁଁ ଆସିବି। ହେଲା, ଡାକିଲାକୁ ପଳଉଛି ଭିଡ଼ିଓ କଲା ବେଳକୁ। ଓକେ, ତ ଏବେ ମର୍ଣ୍ଣିଂ ହେଇଗଲାଣି, ଆସୁନୁ। ତ ଏବେ ଉଠିଲି ଲେଟ୍ରେ। ତ ଆମର ଆସ ଆସ ଆସ। ହଁ, ମହାକଳାକାର, କ'ଣ କହୁଛ କୁହ, କହୁ କହୁ। ଓକେ, ତବେ ବ୍ରସ୍ କରିବି। ରାତି 3ଟା ହେଲା ଭିଡ଼ିଓ ପୋଷ୍ଟ କଲା ବେଳକୁ। ଇନଷ୍ଟାଗ୍ରାମ ଦେଖିବାରେ କେତେବେଳକୁ ଆପଣଙ୍କୁ ଷ୍ଟୋରି ଲଗେଇଥିଲି। ଓକେ, ଉଠିଲି ଭାଇ, କଥା ବହୁତ ଥଣ୍ଡା ଏସି, ଅଧିକ ଚିଲ୍ଡ ଏସି ଲଗେଇଥିଲି, ମୁଁ ପୁରା ମୁଣ୍ଡ ଥଣ୍ଡା ଥଣ୍ଡା ହେଇଯାଇଛି। ଆରେ ଆସୁନୁ ଭିଡ଼ିଓ, ଆରେ ଡରୁଛି। ଆରେ ଇଏ ଆଇଡ଼ିଆ ଆସିକି ଡରୁଛି। ହେଲା, ମୁଁ କ'ଣ କରିବି? ଓକେ, ବ୍ରସ୍ କରିବା ଆଉ ବାଥରୁମ୍ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ କାମ ହେଇଛି। କାଲି ଆମର ଦେଖେଇ ପାରିଲିନି, କାହିଁକିନା କାମ ପଡ଼ିଥିଲି। ଚାରିଟା ଜାଣିଥିବେ, କାଲି କାମ ପଡ଼ିଥିଲି। ତ ଏବେ ଦେଖିବି ଆମର ବାଥରୁମ୍ ଦୁଇଟାକ କେମିତି କ'ଣ କାମ ହେଇଛି। ଓକେ, ତାପରେ ବ୍ରସ୍ କରିସାରେ ତାପରେ ଦେଖିବା। ତ ଏପଟେ ଆମର କାମ ହେଇଛି। ଓକେ, ଗା କରିଛନ୍ତି କରିଛନ୍ତି, କ'ଣ କରିବା। ପଛଆଡ଼େ ହେଇଛି, ଗୋଟେ ଥିମ୍ ବେସ୍ରେ ହେଇଛି ଏଇଟା। ମାର୍ବଲ ଟାଇପ୍ର ପଡ଼ିଛି, ତାପରେ ପେଙ୍ଗୁଇନ୍ ଚାଲୁଛି, ସି ବିଚ୍ର ଇଏ ହେଇଛି, ପଛପଟେ ଡଲଫିନ୍ ଡେଉଁଛନ୍ତି। ଓକେ, ଏବେ ଗୋଟେ ଇଏ ହେଇଛି। ଲାଇଟ୍ ଲଗାନି, ଲାଇଟ୍ ଅଛି, ଲାଇଟ୍ ଲାଗିନି। ଆଉ ଛାତ ଉପରେ ବି କାମ ହେବାର ଅଛି, ହେଇନି କାମ। ଓକେ, ଏଇଟା ଆମର ସାୱାର ପଏଣ୍ଟ, ଏଇଟା ଆମ ବାଥରୁମ୍ ପଏଣ୍ଟ ରହିଲା, ଏଠି ରହିବ। ଏପଟେ ଆମର ଇଏ ଅଛି, ଆଉ ଫ୍ଲସ୍ ପଏଣ୍ଟ ହେବ। ଏପଟେ ଭାବୁଛି କ'ଣ ଗୋଟେ କରିବା ବୋଲି ଭାବୁଛି, କାହିଁକିନା ଏପଟଟା ପୁରା ଖାଲି ରହୁଛି। ମୁଁ ଯେ ବେସିନ୍ ଫେସିନ୍ ଭାବୁଛି ଲଗେଇଦେବି, ବେଟର୍ ହେବ। ଏଇ ବାଥରୁମ୍ ତ ବସିଗଲା ପୁରା, ଆମର ଇଣ୍ଡିଆନ୍ ଷ୍ଟାଇଲ୍ ବାଥରୁମ୍ ହେଇଛି। ଏଇଠି ଗୋଟେ ୱାସିଂ ମେସିନ୍ ପକେଇଦେଲେ, ୱାସିଂ ମେସିନ୍ କହୁ କି ଯାହା ବି ହଉ, ଏଇଠି ରଖିଲେ ଧୁଆ ଧୁଇ ପାଇଁ ସୁବିଧା ହୁଅନ୍ତା। ତ ଦେଖିବା ଏବେ କ'ଣ ହେଉଛି। ଏବେ ଆମର ଘର ବାଥରୁମ୍ ଦେଖିବା, କିନ୍ତୁ ଏବେ ଦେଖିପାରୁଥିବେ ହେଇଛି କାମ, ଠିକ୍ଠାକ୍ ହେଇଛି, ମୋତେ ଲାଗୁଛି ଠିକ୍ଠାକ୍ କାମ ହେଇଛି ଆମର। ହେଲା, ଆମ ପାଖେ ଟାଙ୍କି ଅଛି, ତ ପାଣି କେମିତି ଅଧିକ ସ୍ପିଡ଼ ହେବ ସେଇଟା ଟିକେ ଦେଖିବାକୁ ପଡ଼ିବ। ଓକେ, ଏବେ ଆମେ ଦେଖାଉଛୁ ଆପଣ ଆମ ବାଥରୁମ୍ଟା। ବେଶୀ ବାଥରୁମ୍ ଆମ କାମ ହେଇନି, ଦେଖାଉଛୁ। ତ ଏଇଟା ସେ ଉପରଟା ଯେଉଁଟା କାମ ହେଇଥିଲା, ସେ ପାଣି ପୁରା ଭିତରେ ରହି ରହିକା ଏ ଫ୍ରଣ୍ଟର ଯାହା ବି ଥିଲା ହେଲା ପୁରା ବାହାରି ଯାଇଥିଲା। ପ୍ଲସ୍ ପାଣି ପୁରା ଜମି ଜମିକି ତାର ପୋକ ପୁରା ହେଇଥିଲେ। ତ ଏଇଟା ସେଇ ମାର୍ବଲ ଯାହା ବଞ୍ଚିଥିଲା, ତାକୁ ଆମେ ଦେଖିକି କରିଥିଲୁ। ଓକେ, ଏଇଟା ଆମର ୱେଷ୍ଟର୍ଣ୍ଣ ଟାଇପ୍ ହେଇଛି, କାହିଁକିନା ବାବା ମା ବସିବାକୁ ଟିକେ ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଏଇଟା ଆମ କରାହେଇଥିଲା। ଛୋଟ ଗୋଟେ ଆମର କାମ ହେଇଛି ଆମର। ଏଇଟା ଛୋଟ ବାଥରୁମ୍ ଆମର। ଓକେ, କାଲି ଗୋଟେ ଦେଖିଥିବେ, ଭାଇ ଆମର ଭଲ କାମ କରୁଛନ୍ତି। କର୍ନ ଫ୍ଲେକ୍ସ, କର୍ନ ଷ୍ଟାର୍ଟ ଆଣିଦେଇଛନ୍ତି। ସକାଳୁ ଯାଇକି ଆମର ଆଣିଛନ୍ତି। ଏଇଟା କ'ଣ? ଏଇଟା ବି ପେଟିସ୍। ଆଚ୍ଛା, ସକାଳୁ ଯାଇ ପେଟିସ୍ ଅଣା ହେଇଛନ୍ତି। ବାহ, ପେଟିସ୍ ଆଉ ଆମର ବନ୍ ଆଇଛି, ବାহ। ତ ଖୁଡ଼ି ଆମର ଏବେ ପଠେଇଛନ୍ତି ଖାଇବାକୁ ରୁଟି ଆଉ ଭଜା। ଓକେ, ତ ମାମାର ଏବେ ସବୁ କାମ ସରିଗଲା, ଫ୍ରେଶ୍ ଫ୍ରାସ୍ ହେଇଗଲେ। ତାଙ୍କ ସବୁ ବେଡ଼ସିଟ୍ ସବୁ ବାହାର କରିଦେଲି, ଆଉ ସବୁ ନୂଆ ଧୁଆ ଧୁଇ ଯାହା ବି କରିଥିଲି କାଲି ସବୁ ପକାଇ କରିଦେଲି। ଏବେ ତାଙ୍କ କାମ ସରିଗଲା, ଏବେ ମୋ କାମ। ମୁଁ ଏବେ କ'ଣ ଯାଉଛି ଫ୍ରେଶ୍ ଫ୍ରାସ୍ ହେବି, ଖାଇଦେବା, ଖାଇଦେଇକି କାମକୁ ଯିବା। ଓକେ, ତ ଆଜି ମୁଁ ଗୋଟେ ପୋଷ୍ଟ କରିଥିଲି ଆମ ଷ୍ଟୋରି ଦେଇ, ଦେଖିବେ ଆପଣ, ଚେକ୍ କରିବେ। ମୁଁ ପକେଇଥିଲି ଆଜି ମିନ୍ମୟ ଭାଇ, ଓକେ, ତାଙ୍କର ଆଜି ଗୋଟେ ବଢ଼ିଆ ସୁନ୍ଦର ଗୀତଟା ଅଛି, ଓଡ଼ିଆ ଭାରି ବଢ଼ିଆ। ତ ତାଙ୍କ ଗୀତକୁ ମୁଁ ଆଜି ଷ୍ଟୋରିରେ ପୋଷ୍ଟ କରିଥିଲି ତାଙ୍କୁ ଟ୍ୟାଗ୍ କରିକି। ତ ସିଏ ମୋ ଷ୍ଟୋରିକୁ ସେ ତାଙ୍କ ଷ୍ଟୋରି ଟ୍ୟାଗ୍ କରିଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ହେଲା, ମୁଁ ଜାଣିନଥିଲି। ମୁଁ କହିଲି ଭାଇ, ଆମ ଓଡ଼ିଆ ଭାଇଙ୍କର ଗୋଟେ ଭିଡ଼ିଓ ଆଣିଛନ୍ତି, ତ ଓଡ଼ିଆ ଭାଇ ମାନେ ଓଡ଼ିଶା ଉତ୍କଳ ଦିବସରେ ଏଇ ଜିନିଷଟା ତାଙ୍କେ ସେୟାର ନ କରିବି ତ ଭଲ କଥା ନୁହଁ ନା। ତ ନିଜ ହୃଦୟରେ ମୁଁ ତାଙ୍କୁ ଖାଲି ଟ୍ୟାଗ୍ କରିଥିଲି, କାହିଁକି ବହୁତ ବଢ଼ିଆ ଗୀତ ଗାଇଛନ୍ତି ଆଉ ବଢ଼ିଆ ଭିଡ଼ିଓ ବି କରିଛନ୍ତି। ତ ସେଇଥିପାଇଁ ଗୋଟେ ଛୋଟ ତାଙ୍କ ଷ୍ଟୋରି ପକେଇଥିଲି ତାଙ୍କ ପାଇଁ। ତ ଯାଉ ସେ ରିଆକ୍ଟ କରିଛନ୍ତି ମୋ ଭିଡ଼ିଓକୁ, ବହୁତ ବହୁତ ଧନ୍ୟବାଦ। ନା, ସରି, ଷ୍ଟୋରିକୁ, ଓକେ, ସରି, ଷ୍ଟୋରିକୁ ସେ ରିଆକ୍ଟ କରିଛନ୍ତି। ତ thank you, ବହୁତ ବହୁତ ଧନ୍ୟବାଦ ଭାଇ। ତ ଆଜି ଚାଲନ୍ତୁ, ଆଜି ବହୁତ ବଢ଼ିଆ ଦିନ। ତ ଷ୍ଟାର୍ଟିଂ ହେଇଛି ମାନେ ଭଲ, ତ ବହୁତ ଭଲ ଯିବ। ଓକେ, ତ ଚାଲ ଭାଇ, ମିନୁ ଭାଇ, thank you ଭାଇ, thank you ଭାଇ, ମିନୁ ଭାଇ। ଏଇଠି ଥିଲା ଆମ ଆଲମାରି, ଏଇଟା ଥିଲା ଆମ ଟ୍ରଙ୍କ, ଏଇଟା ଖଟ ଏଇଠି କାନ୍ଦିଲି, ଏଇ ରୁମ୍ରେ ଥିଲା ଖଟ, ଏଇ ଆଲମାରି ଥିଲା ଏଇଠି। ଓକେ, ଏଇଟା ଯେମିତି ଥିଲା ସେମିତି ଅଛି। ଟ୍ରଙ୍କଟା ଏଇଠି କାନ୍ଦିଲି, ଏଇ ଆଲମାରି ଏଇଠି କାନ୍ଦିଲି। ଯେତିକି ଯିବା ଆସିବା ଏବେ ପାଇଁ ହେଇଯିବ। ଆଉ ଏଇଟା ଆମର କମ୍ପ୍ୟୁଟର ରୁମ୍, ପୁରା ମେସ୍ଡ ଅପ୍। ଆଉ ଏଇଟା ଆମର ପ୍ରଭୁ। 10:30 ବାଜିଗଲା ଭାଇ। ସେ ଆଲମାରି ଏତେ ଓଜନ ଥିଲା ଭାଇ, ମୁଁ ଏକଲା ଜମା ବି କରିପାରିବି କରିନଥାନ୍ତି, ଜମା ବି କରିପାରିନଥାନ୍ତି। ତ thank you Kamlesh ଭାଇ ଆଉ ମୋ ଦିଦି, ଆଜି ହେଲ୍ପ କରିଦେଲ, ବହୁତ ହେଲ୍ପ କଲ ବୋଲି ଭାଇ ଏମିତି କଲି, ନହେଲେ ଆଜି ତ ଲାଗୁନଥିଲା ମୁଁ ଆଜି କରିପାରିବି ବୋଲି, କାହିଁକିନା ସବୁ ଅଗୁଡ଼ୁ ମଗୁଡ଼ୁ କରିକି ପକେଇଥିଲି। ମୁଁ କହିଲି ନା, ଆଜି କରିବ ତ କରିବି। ହେଲା, ଭିତର ଖଟକୁ ବାହାରକୁ କରିଦେଲି। ମୁଁ କହିଲି ଯେମିତି ନା ଯେମିତି ହଉ ଆଜି କରିବାର ଅଛି। ଯାହା ଆଜି ଭାଇ, ଦିଦି, ଭାଇ ଆସିଲେ, ହେଲ୍ପ କରିଦେଲେ, ନହେଲେ ଆଜି ମୋର ବ୍ୟାଣ୍ଡ ବାଜିଥାନ୍ତା, ଆଜି ପୁଣି ତଳେ ଶୋଇଥାନ୍ତି। ପୁରା ଥଣ୍ଡା ଜୋରଦାର ହେଇଯାଇଛି ମୋତେ ଆଜି। କିଛି ଏତେ ଡଷ୍ଟ ଆଲର୍ଜି ହେଇଗଲା ଯେ ପୁରା ଛିଙ୍କି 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 ମୋ ପୁରା ପେନ୍ ହେଇଗଲା ବଡ଼ି ପୁରା। ତ ଆଜି ପାଇଁ ଏତିକି। ଆଉ ଦେହରେ ବଳ ନାହିଁ, ଆଜି ପ୍ରବଳ ଥଣ୍ଡା ହେଇଯାଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଓକେ, ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।